ଆଜି ଆମେ ଦ୍ବିତୀୟ ଶ୍ରେଣୀର ଗଣିତ ପଢ଼ିବାକୁ ଯାଉଛେ। ଏଇ ଦ୍ବିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଓ ଅଭିନନ୍ଦନ କରୁଛି। ଧନ୍ୟବାଦ। ବର୍ତ୍ତମାନ ପାଠ ପଢ଼ିବା। ଆମେ ପୂର୍ବରୁ ପଢ଼ିଛେ ଗଣିତରେ ଏକ ଅଙ୍କ 1 ଠାରୁ ଆରମ୍ଭ, 9ରେ ଶେଷ। 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ। 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆକୁ କହନ୍ତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଠାରୁ 9 ପର୍ଯ୍ୟନ୍ତ। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା
କିଛି କହିପାରିବନି। ସେ ତାପରେ କଣ କରିବ? ଟିକେ ସଫା ଜିନିଷ ଲେଖିବ। ଭାବିଛ ନିଜେ ଟିକେ କର, କୋଉ ବିଷୟରେ ଓଡ଼ିଆରେ, କୋଉ ବିଷୟରେ ଆସ୍ତେ ଆସ୍ତେ
10 ଠାରୁ
ଆଉ
99 ପର୍ଯ୍ୟନ୍ତ।
ତାପରେ ସରିଲା ପରେ କିଛି ବ୍ରେକ୍
ୟା ପରେ 99 ପରେ ତିନି ଅଙ୍କ ବିଶିଷ୍ଟ। ତିନି ଅଙ୍କ ବିଶିଷ୍ଟ କୋଉଠୁ ଆରମ୍ଭ ହେଇଛି?
ପଢ଼ିବ,
100ରୁ।
ହେଲା।
ତିନି ଅଙ୍କ ବିଶିଷ୍ଟ ସଂଖ୍ୟା
ଭଲସେ ପଚାର ହେଲା। ଲେଖିଲା ଟିକେ ତମେ ସ୍ଲୋ ହେଇଗଲେ ତମେ ନିଜେ ବି ସ୍ଲୋ ହୁଅ। କ୍ୟାମେରା ଥାଉ, ମତେ କଣ କହିବ, ମୁଁ ସ୍ଲୋ କହିବାକୁ ପଡ଼ିବ, ତମେ ନିଜେ ବି ତ ସ୍ଲୋ ହୁଅ। ମୁଁ କଣ କହୁଛି, ଷଷ୍ଠ ସଂଖ୍ୟା ଲେଖିବ ମୁଁ ଏଇ ଶବ୍ଦ ଅଛି, ବ୍ଲାକ୍ ବୋର୍ଡ଼କୁ ଛାଡ଼ିଦେବି, ତମେ ନିଜ ଆଡ଼କୁ ଟ୍ରାଏ କରିବ।
100ରୁ ଆରମ୍ଭ ହୋଇ
କିନ୍ତୁ ଓଡ଼ିଆରେ କୁହ, ଏତେ ଇଂଲିଶ ମାନେ ସବୁ ଇଂଲିଶ
999 ଯାଏଁ ଅଛି।
କ୍ଲାସ୍ ଠିକ୍ ଅଛି,
ଆଜି ଆମେ ତିନି ଅଙ୍କ ବିଶିଷ୍ଟ ପଢ଼ିବା ସଂଖ୍ୟା 200ରୁ 299 ଯାଏଁ ପାଠ ପଢ଼ିବା।
ଏବେ ମୁଁ ଲେଖିଦେଉଛି, ତମେ ଆସିକି ଦେଖିବ।
ଲିଭେଇ ଦେଉଛି। 200ରୁ 299 ପର୍ଯ୍ୟନ୍ତ ସଂଖ୍ୟାକୁ ଆଜି ଆମେ ଲେଖିବା। କେମିତି ଲେଖାଯାଏ, କେମିତି ସଂଖ୍ୟାକୁ ଲେଖାଯାଏ ଆଉ ତାକୁ କେମିତି ପଢ଼ିବା। ସଂଖ୍ୟାରେ ଲେଖ।
ତମେ ଇଂଲିଶ ପିଲାମାନେ ପ୍ରଥମେ ଟିକେ ଓଡ଼ିଆରେ ଦରକାର। ସକାଳେ ମୁଁ ଓଡ଼ିଆରେ ଟିକେ ଗପଟାକୁ ଓଡ଼ିଆରେ ପୂର୍ବରୁ ଓଡ଼ିଆରେ ତମେ ପଢ଼ିଦେବ, ଓଡ଼ିଆରେ ପୁରା ଗପଟାକୁ ପଢ଼ିଦେବ ହେଲା। ପଢ଼ିଲା ପରେ କିଛି ଷଷ୍ଠ ଶବ୍ଦ
ଦେଖିଲେ 207। ଆମେ ତାକୁ କ'ଣ କରିବା?
ଲେଖିବା
ଲେଖିବା ଅକ୍ଷର ମାନେ ସଂଖ୍ୟାରେ ଲେଖିବା। କେମିତି ହବ?
ଓଡ଼ିଆରେ ପଢ଼ିବ।
ଆଗରୁ ଲେଖୁଥିଲେ, ଆଉ ଏମିତି 207, 272। ଦେଖନ୍ତୁ, 207। ଆମେ କ'ଣ କରୁଛେ? 207, ତାପରେ ଲେଖୁଛେ 272। 200 ଅଛି, 72 ଲେଖିଲେ 72 ପୂର୍ବରୁ 200 ଖାଲି ଲେଖିବା, ଆଉ ଏମିତି ଲେଖିବା ନାହିଁ। ଏମିତି ଆମେ ବେଳେବେଳେ ପିଲାମାନେ ଲେଖନ୍ତି 272, ଏଭଳି ଲେଖିବା ନାହିଁ। ତିନିଟା ଅଙ୍କ ହେବ। ତାକୁ କ'ଣ କରନ୍ତି? 1 10 ଶହ, 1 10 ଶହ, 272। ସେମିତି 280, 1 10 ଶହ, 280। 249, 1 10 ଶହ, 249। 49 ପୂର୍ବରୁ 200, ସଦା 200 ରହୁଥିବ।
ସରିଲା। ଯେମିତି ସଂଖ୍ୟାରେ ଲେଖ, ସେଇଭଳି ଆଉ ଗୋଟେ ପାଠ ପଢ଼ିବା ଅଙ୍କରେ, ମାନେ ସଂଖ୍ୟାରେ ଲେଖ। ଏଇଟା ଗଲା, ତାକୁ ଅକ୍ଷରରେ ଲେଖିବା। ଆମେ ଲେଖିଲେ ଅକ୍ଷର ଲେଖ 299। 99 ପୂର୍ବରୁ କ'ଣ ଲେଖୁଛେ? 2 ଲେଖୁଛେ। ସେ ଲେଖିବା 299, 299। ସେମିତି 253, କେତେ? 253, 253। ତାପରେ ଲେଖାଯାଇଛି 240, 240, 211। ଏ ଗଲା ସଂଖ୍ୟାରେ ଲେଖ, ଅକ୍ଷରରେ ଲେଖ। ୟା ପରେ ଆମେ ଲେଖିବା ଏଇ ସଂଖ୍ୟା 299 ଆକୁ କିପରି ବିସ୍ତାରିତ କରି ଲେଖାଯାଏ। ଦେଇଛନ୍ତି 1 10 ଶହ, ସେମିତି ଲେଖିବା। 3 ଦେଖିବେ ଲେଖା ହେଇଛି 1 10 ଶହ। ଏଇ ଯେଉଁ ହେଲା ଦିଆଯାଇଛି ଚିତ୍ର, ସେ ଦତ୍ତ ଚିତ୍ର ଭଳି ଆମେ ଲେଖିବା କ'ଣ? ଶହ, 200, 285, 8 10 ମିଶାଣ ମିଶାଣ କେତେ? 5 1 ସମାନ କେତେ? 200 ମାନେ ଦେଖ 200, ଆମେ ଶହକରେ କ'ଣ ଲେଖିଲେ? 2, ଦଶକରେ 8, ଏକକରେ 5 ହେଲା। ଦେଖିଲେ 285। ସେଇଭଳି ହଁ 200 ମିଶାଣ 80 ମିଶାଣ 5, 200 8 10 5 1, ଆମେ ତାକୁ ଏଇଭଳି ଲେଖିଲେ। ତାପରେ ସେମିତି 262, 200 6 10 2 1, 200 ମିଶାଣ 6 10 60, 6 10 ମାନେ 60 ମିଶାଣ 2। ତାହେଲେ ଏଠି ଦେଖିବା ଦୁଇ ଜାଗାରେ ଶହକ ଜାଗାରେ 2, ଦଶକ ଜାଗାରେ 6 10, ଏକ ଜାଗାରେ 2 1 ହେଲା 262। ତାପରେ 239 ହେଲା, 200 ମିଶାଣ 3 10 ମିଶାଣ 9 1, 200। ଦେଖ ଶହକରେ 2, ଦଶକରେ 3, ଏକକରେ 9 ହେଲା 239। ତାପରେ ଆମେ 200 ମାନେ ଲେଖିବା 200 ମିଶାଣ 3 10 30 ମିଶାଣ 9 1 ହେଲା 239, 239। ସଂଖ୍ୟା ଦେଖିଲେ 200, ଏଇଟା କେତେ? 200 ମିଶାଣ 30 ମିଶାଣ 9, 3 10 ମାନେ 30, 200, 200 ମାନେ 200 ସରିଲା। ଆକୁ ଲେଖେ ବିସ୍ତାରିତ କର। ବର୍ତ୍ତମାନ ଆମେ ପଢ଼ିବା ପୂର୍ବ ସଂଖ୍ୟା ଓ ପର ସଂଖ୍ୟା। ଏଇ ଗୋଟିଏ ଆମେ ପଢ଼ିବା ପୂର୍ବ ସଂଖ୍ୟା। କ'ଣ କଲେ ପୂର୍ବ ସଂଖ୍ୟା ବାହାରେ? 1 ବିୟୋଗ କଲେ। କ'ଣ କଲେ ପୂର୍ବ ସଂଖ୍ୟା ବାହାରେ? 1 ବିୟୋଗ କଲେ। ସେଇଭଳି ପର ସଂଖ୍ୟା କେମିତି ଆମେ ପାଇପାରିବା ନା, ପର ସଂଖ୍ୟା ପାଇବା 1 ଯୋଗ କଲେ। 1 ଯୋଗ କଲେ ପର ସଂଖ୍ୟା ପାଇବା, 1 ବିୟୋଗ କଲେ ପୂର୍ବ ସଂଖ୍ୟା ପାଇବା। ଦେଖିବା କେମିତି ପୂର୍ବ ସଂଖ୍ୟା। ମୁଁ ଲେଖିଲି 189। 189ର ପୂର୍ବ ସଂଖ୍ୟା କେତେ? 189ର ପୂର୍ବ ସଂଖ୍ୟା କେତେ? 189 ଫେଡ଼ାଣ 1 ସମାନ 188। ତାହେଲେ 189ର ପୂର୍ବ ସଂଖ୍ୟା କେତେ? 188। ସେମିତି କରୁଛି 140। 140ର ପର ସଂଖ୍ୟା କେତେ? ଆମେ ଜାଣିଛେ 1 ମିଶେଇଲେ କ'ଣ ବାହାରିବ? ପର ସଂଖ୍ୟା ବାହାରିବ। 140 ପରେ 141। ତାହେଲେ 140ର ପର ସଂଖ୍ୟା 40, 189ର ପୂର୍ବ ସଂଖ୍ୟା ହେଲା 188। ଦେଖ, ଆମେ ପଢ଼ିଲେ, ପଢ଼ି ସାରିଲା ପରେ ତୁମେମାନେ ଜାଣିବା ପାଇଁ, ଘରେ ଅଭ୍ୟାସ କରିବା ପାଇଁ ମୁଁ HW କିଛି ଦେଇଗଲି। ସେ HWକୁ ଆମେ ଘରେ କରିବା ଆଉ କରିସାରି ହ୍ୱାଟ୍ସଆପ୍ରେ ସ୍କୁଲକୁ ଛାଡ଼ିଦେବ।
ହ୍ୱାଟ୍ସଆପ୍ରେ ପଠେଇବା।
ହେଲା, ଦେଖ, ଏକ ସଂଖ୍ୟାରେ ଲେଖ 212, 238, 295। ସେମିତି ଅକ୍ଷର ଲେଖ। କ'ଣ ଲେଖା ହେଇଛି? 281, 245, 259। ଆକୁ ଲେଖିବା ଅକ୍ଷରରେ। ବର୍ତ୍ତମାନ ବିସ୍ତାରିତ କରି ଲେଖିବା। 216କୁ ଆମେ ବିସ୍ତାରିତ କରି ଲେଖିବା କେମିତି? 201 ଦଶ ଯେଭଳିଆ ସେଭଳିଆ ଲେଖିବା। 255, 272। ତାପରେ 4 ନମ୍ବର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା। ଏତିକି ପାଠ ଆମେ କରିବା ଘରେ ଆଉ ପଠେଇଦେବା। ନମସ୍କାର।